ଗୁଳି ମାଡ଼ରେ ଦୁଇ ଆହତ, ଜନତାଙ୍କ ମାଡ଼ରେ ଡକାୟତ ଗୁରୁତର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାଇପାସ୍ ନିକଟରେ। ଘଟଣାରୁ ଯାହା ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତି ପାଖାପାଖି 10 ଘଟିକା ସମୟରେ ବହଳଦା ବାଇପାସ୍ ନିକଟରେ ଥିବା ଜନୈକ ଘରେ କିଛି ଡକାୟତ ଗ୍ୟାଙ୍ଗ ବା ଡକାୟତ ଗ୍ୟାଙ୍ଗ ଡକାୟତ କରିବାକୁ ଉଦ୍ୟମ କରିଥିଲେ। ହେଲେ ଘର ମାଲିକ ଲାଗିଥିବା ସିସିଟିଭିରେ ଦେଖି ଜାଣିପାରିଥିଲେ। ପରେ ସେହି ଡକାୟତ ଗ୍ୟାଙ୍ଗକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଡକାୟତ ଗ୍ୟାଙ୍ଗ ସେଠାରୁ ଖସିଯିବାକୁ ଚେଷ୍ଟା କରି ଘରର ଜଣକୁ ଗୁଳି ମାରିଥିବା ବେଳେ ଅନ୍ୟ ଜଣକୁ ମୁଣ୍ଡରେ ଆଘାତ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ସେହି ତିନି ଜଣ ଡକାୟତ ଗ୍ୟାଙ୍ଗମାନଙ୍କ ମଧ୍ୟରୁ ଜଣକୁ ସ୍ଥାନୀୟ ବାସିନ୍ଦା କାବୁ କରି ନେଇଥିବା ସହିତ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡକାୟତ ଜଣକୁ ଉଦ୍ଧାର କରିବା ସହିତ ଗୋଟିଏ ମାଉଜର ଓ କିଛି ଜୀବନ୍ତ ଗୁଳି ଜବତ କରିଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଆହତ ଦୁଇ ଜଣକୁ ଉଦ୍ଧାର କରି ପ୍ରଥମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ସେଠାରେ ଝାଡ଼ଖଣ୍ଡ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅପରପକ୍ଷରେ କାବୁ ହୋଇଥିବା ଡକାୟତ ଗ୍ୟାଙ୍ଗର ସଦସ୍ୟକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ଚିକିତ୍ସିତ ହେଉଥିବା ଡକାୟତ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।